କରିବା ମୋ ସାମର୍ଥ୍ୟର ବାହାରେ।
ସାମର୍ଥ୍ୟ ନୁହେଁ ବାପା, ମୁଁ କହିବି ଆପଣ ଜଣେ ସ୍ୱାର୍ଥପର ବାପା। ପୌରୁଷତା ଦେଖାଇ ପିଲା ଜନ୍ମ କରିଦେଲେ ହବନି। କଣ ରଖିଛ, କଣ ରଖିଛ ତମେ ଆମ ଭବିଷ୍ୟତ ପାଇଁ?
ଭୂତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ଯୋଉ ବାପା ମା ମାନେ ପୁଅଟିଏ ଜନ୍ମ ହେଲା ପରେ ଖୁସିରେ ପାଗଳ ହେଇଯାଆନ୍ତି, ସେଇ ବାପା ମା ମାନେ ତୋ ଭଳି ପୁଅ ପାଖରୁ କିଛି ଶିଖିବା ଉଚିତ। ନର୍କରେ ଘାଣ୍ଟି ନ ହବା ପାଇଁ ମୁଁ ତୋତେ ଜନ୍ମ କରି ଯୋଉ ପାପ କରିଛି, ଏଇ ଦେଖ ଦଣ୍ଡ ସ୍ୱରୂପ ମୁଁ କେମିତି ତୋ ସାମ୍ନାରେ ଗାଲ ଚାପୁଡ଼ା ଖାଉଛି।
ବାପା, ଆପଣ ଏ କଣ କରୁଛନ୍ତି?
ମୋ ଭୁଲର ପ୍ରାୟଶ୍ଚିତ କରୁଛି ରେ ମା। ଏ ମା, ଯେତେ ଶୀଘ୍ର ପାରୁଛୁ ତୁ ତୋ ସ୍ୱାମୀ ମାଧିଆକୁ ନେଇ ଏ ଘର ଛାଡ଼ି ଚାଲିଯା। ତା ନହେଲେ ଏମାନଙ୍କ ଦାଉରୁ ମୁଁ ଯେମିତି ଜଳୁଛି, ତମେ ମାନେ ବି ଠିକ ସେମିତି ଜଳିଯିବ ରେ ମା, ସେମିତି ଜଳିଯିବ, ସେମିତି ଜଳିଯିବ।
ତା ଭିତରେ ମାଧିଆ ଚାକରର ବାହାଘର ହେଇଗଲା, ଅଥଚ ମୁଁ ଜାଣିପାରିଲି।
ହଁ, ମାଧିଆର ବାହାଘର ହେଇଯାଇଛି ଆଉ ଇଏ ହଉଛି ମାଧିଆର ସ୍ତ୍ରୀ।
ଆଲୋ ସରିତା, ତୁ ଏଠି ଆମ ଘରେ ମାଧିଆର ସ୍ତ୍ରୀ ହେଇ ରହିଛୁ, ଅଥଚ ମୁଁ ଜାଣିପାରୁନି। ଏ ଚାଲ ଯିବା, ଚାଲ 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 ଚାଲ।
କୋଉଠିକି ଯିବେ? କଣ ବେଶ୍ୟାପଡ଼ାକୁ?
ହଁ, ସେଇ ବେଶ୍ୟାପଡ଼ାକୁ।
ଏମିତି କେତେ ଝିଅ ସହିତ ଭଲ ପାଇବାର ନାଟକ କରି ତାକୁ ନେଇ ବଜାର କୋଠିରେ ବିକ୍ରି କରିବ।
ତୁ ସବୁ ଜାଣିଗଲୁ ତାହେଲେ। ଦେଖ, ତୋର କେହି ନାହିଁ, ତୁ ସେଠି ବାବୁମାନଙ୍କୁ ଖୁସି କରି ଆରାମରେ ରହିବୁ। ଆବେ ଚାଲ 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 ଚାଲ, ଆରେ ଚାଲ କହୁଛି ବା।
ନା, ମୁଁ ଯିବିନି।
ଆରେ ମୁଁ ତତେ ବାହା ହେଇଛି, ମୁଁ ତ ସ୍ୱାମୀ।
ସ୍ୱାମୀ କାହାକୁ କୁହନ୍ତି ଜାଣିଛୁ? ପତିକି କାହିଁକି ପରମେଶ୍ୱର କୁହନ୍ତି ଏକଥା କହିପାରିବୁ ନାଇଁ? ଅନ୍ୟର ଇଙ୍ଗିତରେ ନାଚୁଥିବା ତୁ ହଉଛୁ ଗୋଟେ ନିର୍ଜୀବ କଣ୍ଢେଇ। ତୁ ଗୋଟେ ପୁରୁଷ ନୁହେଁ, ତୁ ଗୋଟେ କାପୁରୁଷ।
ତୁ ଅଳ୍ପ ଆବେ ଯିବୁ କହୁଛି, ଚାଲ।
ନା, ମୁଁ ଯିବିନି।